ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ରସିକ ନାଗର ମୋର ରସିକ ନାଗର, ହେ ରସିକ ନାଗର ମୋର ରସିକ ନାଗର।
ରସିକ ନାଗର, ବେଶୀ ରସିକ ନାଗର ଦେଖେଇ ହଉଛି ବେ। ଆଜି ପର୍ଯ୍ୟନ୍ତ ତ ଗୋଟେ ଝିଅ ପଟେଇ ପାଇଲୁନି। ୟାପ ବାହା ହେଇଥିଲେ ମଣିଷ ଏତେବେଳକୁ ଅଣନାତି ନାତୁଣୀ ଦେଖନ୍ତାଣି କି କଣ? ଗୋଟେ ନାତୁଣୀ ବୋହୂ ତୁ ଏପର୍ଯ୍ୟନ୍ତ ଯୋଗାଡ଼ କରିପାରିଲୁନି।
ହଁ, ନାତୁଣୀ ବହି କଣ ପାଖରେ ପଡିଛି ଯେ ଗୋଟେ ଆଣିବି? ମିଳିଲେ ତ।
ବେ ମିଳୁନାହାନ୍ତି କଣ ବେ? ଗୋଟେ ଟଲିବାଲା ଭଳିଆ ଦେଖାଯାଉଛି ସେ ଟୋକା, ତାର 5ଟା ସ୍ତ୍ରୀ, 49ଟା ପୁଣି ଲାଇନରେ ଥିଲେ ବାହା ହେଇଥାନ୍ତେ।
ଓହୋ, ତମେ ସେ ରସିକ ନାଗର କଥା କହୁଛ କି?
କେମିତିକା ସିଏ ରସିକ ନାଗର ଦେଖ।
ଲୋ ଜେଜ, ତାର ଏମିତି କଣ ଅଛି କିଲୋ, ତା ପଛରେ ଏତେ ମହିଳା ଲାଇନ ଦଉଛନ୍ତି?
ସେ ନିଜକୁ ସେମିତି ତିଆରି କରିପାରୁଛି, ସେ ନିଜକୁ ସେମିତି ପ୍ରେଜେଣ୍ଟ କରିପାରୁଛି, ବାଛି ବାଛିକି ପଟେଇ ପାରୁଛି।
ତମେ କଣ କହୁଛ, ମୁଁ ଫଲ୍ସ ଡାଟା ଦେଇକି ମାଟ୍ରିମୋନି ସାଇଟରେ ଝିଅ ପଠେଇଥାନ୍ତି?
କାହିଁ, ସିଏ କଣ ଫଲ୍ସ ଡାଟା ଦେଇକି ଝିଅ ପଟେଇଥିଲା କି?
ଆଉ ବଡ ହାକିମ ଅଛି ବୋଲି ଫଲ୍ସ ଡାଟା ଦେଇଥିଲା।
ଏ?
ଆଉ ଯୋଉ କହୁନ ବାଛି ବାଛିକି, ଠିକ ଠିକ ବାଛି ବାଛିକି ଛାଡୁରିକୁ ପଠେଇଥିଲା।
ଏ? ଛାଡୁରି ବେ, 5 ବାହା ହେଇଥିଲା, 49 ଲାଇନରେ ଥିଲେ, ଇଏ ସବୁ ଯାକ ଛାଡୁରି ନା ବେ?
ଛାଡୁରି ମାନେ ହେଲା କିଏ ବୟସ ଥାଇକି ବିଧବା ହେଇଯାଇଛି, ଆଉ କିଏ ସ୍ୱାମୀ ପରିତ୍ୟକ୍ତା। ବାଛି ବାଛିକି ଥୋପ ପକଉଥିଲା ପରା।
ହଁ, ତାମାନେ ଯିଏ ସଂସାର ମାୟାରେ ପଡି ସାରିଥିଲା, ଏବେ ସଂସାର ହରେଇକି ପୁଣି ସଂସାର କରିବାକୁ ଇଚ୍ଛା କରୁଛି, ସେଇମାନଙ୍କୁ ସବୁ ଆଉ।
ହଁ ଲୋ, ବଡ ଅଫିସର ଦେଖିକି ବାହା ହେଇଯିବେ, ଦେଇକି ଗୋଟେ ସୁଖ ସଂସାର କରିବେ ଆଉ।
ଯାହା ହଉ, ସିଏ ତାର ଗୋଟେ କାଇଦା କରୁଛି, ତୁ ସେମିତିଆ କିଛି ଗୋଟେ କାଇଦା କରିଦଉନୁ।
ହଁ, କାଇଦା କରିବି, ତାପରେ ସେ ଲେଡି ଏସ୍ଆଇ ମତେ ପ୍ରେମ ଜାଲରେ ଫସେଇକି ଗିରଫ କରିକି ଥାନାକୁ ନବ, ଏହା ଚାହୁଁଛ ତମେ?
ତା ମାନେ ଦେଖ କେତେ କେତେ ଲେଡିଙ୍କି ଧୋକା ଦେଇଛି ସେ ଟୋକା।
ଖାଲି କଣ ଧୋକା ଦେଇଛି?
ଆଁ?
କେତେ କେତେ ଲେଡିଜଙ୍କୁ ପ୍ରେମ ଜାଲରେ ଫସେଇକି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ପୁଣି କାହାଠୁ କାର ଗାଡି ହେରିକା ଲୁଟି ନେଇଛି।
ହଁ, ସଂସାର ଗଢିବାକୁ ଯିଏ ବ୍ୟାକୁଳ, ଆଉ ସେମାନେ ତ ଭାବି ସ୍ୱାମୀ କଥାରେ ଏକଦମ ଭୋଳ, ଆଉ ସବୁ ଦେଇ ଦେଇଥିବେ ଆଉ।
ବୁଝିଲେ ନା ଜେଜ, ଯୋଉ କହିଲେନି ସବୁ ଦେଇ ଦେଇଥିବେ, ସବୁ ଦେଇ ଦେଇଛନ୍ତି।
ମାନେ?
ମାନେ ଏ ରସିକ ନାଗରର 3ଟା ମୋବାଇଲ ଯାଞ୍ଚ କଲା ପରେ ପୋଲିସର ପୁରା ହୋସ ଉଡିଗଲାଣି।
ମାନେ ଏମିତିକା ହୋସ ଉଡା କାମ?
ମାନେ ପ୍ରଥମେ ପୋଲିସ କମିଶନର କହୁଥିଲେ 5 ଜଣ ସ୍ତ୍ରୀ 49 ଜଣ ପ୍ରେମିକା ନା? ଏବେ କଣ ହେଇଛି, ସ୍ତ୍ରୀ ସଂଖ୍ୟାଟା ସ୍ଥିର ଅଛି, ପ୍ରେମିକା ସଂଖ୍ୟାଟା 49ରୁ 79 କି ବଢି ବଢି ଚାଲିଛି।
79?
ଆଉ ଜେଜ, ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ଏମାନେ ସମସ୍ତେ ସବୁ ଦେଇ ଦେଇଛନ୍ତି।
ଭାଇ, ସବୁ ଦେଇ ଦେଇଛନ୍ତି, ସବୁ ଦେଇ ଦେଇଛନ୍ତି କହୁଛୁ କଣ ବେ?
ମାନେ ସବୁ ପ୍ରେମିକାଙ୍କ ସହ ରସିକ ନାଗର ଶାରୀରିକ ସମ୍ପର୍କ ରଖିଥିଲା।
ମାନିବାକୁ ପଡିବ ସେ ରସିକ ନାଗରକୁ, ନମସ୍କାର କରିବାକୁ ପଡିବ ତା କାରନାମାକୁ।
ଜାଣିଛ ନା ଜେଜ, ଶାରୀରିକ ସମ୍ପର୍କ ରଖିଛି ତ ରଖିଛି, ବିଭିନ୍ନ ଉପାୟରେ କାଠାରୁ ସୁନା କାଠାରୁ ଟଙ୍କା ମଧ୍ୟ ଲୁଟିଛି।
ଆଁ? ବେ, ଇଏ ସବୁ କଥା କେମିତି ଜଣା ପଡିଲା? ଇଏ ପ୍ରେମିକା ମାନେ ସବୁ କହୁଛନ୍ତି ନା?
କହୁଛନ୍ତି ଯେ, ହେଲେ କେହି ପରା ଖୋଲାଖୋଲି କରି କହୁନାହାନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣ ପ୍ରେମିକାଙ୍କୁ ଯୋଗାଯୋଗ କଲାଣି ପୋଲିସ।
ହଁ, ସବୁ ପ୍ରେମିକାଙ୍କ ଚିଠା ବାହାରିଯିବ, ମୋବାଇଲରେ ସବୁ ଥିବ ପରା।
ଆଉ ଥିଲେ କଣ ହବ, ସେ ପରା ପୋଲିସ ପଚାରିଲା ବେଳକୁ ଏତଲା ଦବାକୁ ମନା କରୁଛନ୍ତି।
ହଁ, ଲୋକ ଲଜ୍ଜା ଭୟରେ ସେମାନେ ଏତଲା ଦେବାକୁ ମନା କରୁଥିବେ ଆଉ।
ଆଉ ଜଣେ ଜଣେ କହୁଛନ୍ତି ଆମର ଗୋଟେ ଗୋଟେ ଛଦ୍ମନାମ ବ୍ୟବହାର କରିକି ତମେ ଯାହା କରୁଛ କର।
ହଁ, ନହେଲେ ସେମିତି କିଛି କର। ହେଲେ ମୁଁ ସେ ଯାଜପୁରିଆ ଟୋକା କଥା ଚିନ୍ତା କରୁଛି, କେତେ ଟାଉଟରି କରିଦେଇଛି ଦେଖେ।
ଆଉ ସେ ଟାଉଟରିଗିରି କରିକି ହେଇଥାନ୍ତା ପରା 99 ରାଣୀର ରାଜା।
ଏବେ ଜେଲରେ ବସିକି ଖାଉଥା ଖଜା।
ନା, ଏବେ ପରା ସେ 2 ଦିନିଆ ରିମାଣ୍ଡରେ ଆସିଛି, ଦେଖିବା ତାଠାରୁ ଆଉ ସବୁ କଣ ଟାଉଟରି ତଥ୍ୟ ବାହାରୁଛି।
ଇଏ ଯେତିକି ତ ଧୋକାବାଜି ଖବର ମିଳିଲାଣି, ଇଏ 79 ସିଏ 5, 84 ମହିଳାଙ୍କୁ ଧୋକା ଦେଇଛି। ଆଉ ମାନିବାକୁ ପଡିବ ସେ ଟାଉଟର।
ଧୋକା ଦେଇକି ଅୟସ ଆରାମରେ ଜୀବନ କାଟୁଥିଲା, ଆଉ ଦେଶଠୁ ବିଦେଶ ବୁଲି ବୁଲି ମଉଜ କରୁଥିଲା।
ବାহ, 84 ମହିଳାଙ୍କୁ ଧୋକା ଦେଇଛି ସେ ବୁଦ୍ଧ ଟାଉଟର। କଥା ଓଗାଳିକି ଦଫା ଲଗେଇକି ଉଦାହରଣଟେ ସୃଷ୍ଟି କର। କାର୍ଯ୍ୟାନୁଷ୍ଠାନଟା ଏମିତିକା ହବା ଦରକାର, ଇଏ ରସିକ ନାଗର ନିଜକୁ ମଜନୁ ସଜେଇବାକୁ ଚିନ୍ତା କରୁଥିବ ବାରମ୍ବାର।
ତେଣୁ ଜେଜ, ମୁଁ ପଛେ ବାହା ନହେବି, ଦେଖିବି ଖବର, ରଖିବି ନଜର।